ମାପାର୍ବତୀ ବୁଣାକାର ସେବା ସମବାୟ ସମିତିକୁ ଜମି ଦାନ କଲେ ରାଜ୍ୟ ବୟନିକା ସଭାପତି। ରାଜ୍ୟ ବୟନିକା ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ମେହେର ମନମୁଣ୍ଡା ସଂଲଗ୍ନ ସୁବର୍ଣ୍ଣପାଲିର ମାପାର୍ବତୀ ବୁଣାକାର ସେବା ସମବାୟ ସମିତିକୁ 15 ଡିସମିଲ ମୂଲ୍ୟବାନ ଜମି, ଯାହାର ମୂଲ୍ୟ ସର୍ବନିମ୍ନ 30 ଲକ୍ଷରୁ ଅଧିକ ହେବ, ଦାନସୂତ୍ରରେ ପ୍ରଦାନ କରିଛନ୍ତି। ମନମୁଣ୍ଡା କଣ୍ଟାମାଳ ରାଜ୍ୟ ରାଜପଥ ଗୋହିପିଟା ଗ୍ରାମରେ ଥିବା ମୂଲ୍ୟବାନ ଜମିକୁ ଘରବାଡ଼ିରେ ରୂପାନ୍ତରୀକରଣ କରିବା ସହିତ ପ୍ରଦାନ କରିଛନ୍ତି। ବର୍ଗଫୁଟରେ ଏହି ପ୍ରଦତ୍ତ ଜମିର ପରିମାଣ 6500 ବର୍ଗଫୁଟ ହେବ। ଏହାଦ୍ୱାରା ଏହି ବୁଣାକାର ସେବା ସମବାୟ ସମିତିରେ ସଦସ୍ୟ ଥିବା ଶହ ଶହ ବୁଣାକାର ଓ ତାଙ୍କର ପରିବାର ଉପକୃତ ହେବେ। ପ୍ରଦତ୍ତ ଜମି ଏକ ବହୁମୁଖୀ ବୁଣାକାର କେନ୍ଦ୍ର ପ୍ରତିଷ୍ଠା ସହିତ ବୁଣାକାରମାନଙ୍କର ଦକ୍ଷତା ବୃଦ୍ଧି କେନ୍ଦ୍ର ସ୍ଥାପିତ କରାଯିବ। ପରିଣାମ ସ୍ୱରୂପ ବୁଣାକାରମାନଙ୍କର ସମନ୍ୱିତ ବିକାଶରେ ବୟନିକା ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ମେହେରଙ୍କର ଏହି ଦାନ ସହାୟକ ହେବ। ବୁଣାକାରମାନଙ୍କର ସାମାଜିକ ବିକାଶ ପାଇଁ ସବୁ ରକମର ପଦକ୍ଷେପ ନିଆଯିବ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୁଣାକାରମାନଙ୍କ ହିତ ପାଇଁ ଯେଉଁ ଯୋଜନା ପ୍ରବର୍ତ୍ତନ କରିଛନ୍ତି, ତାହାର ସୁଫଳ ବୁଣାକାରମାନେ ଯେପରି ପାଇବେ ତାକୁ ନିଶ୍ଚିତ କରାଯିବ ବୋଲି ଶ୍ରୀ ମେହେର କହିଛନ୍ତି। ତାଙ୍କର ଏହି ଦାନକୁ ବୁଣାକାର ସମାଜ ଭୁରି ଭୁରି ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। ବୌଦ୍ଧ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।
ଆଜ୍ଞା, ଆପଣଙ୍କ ନାଁ?
ମହେଶ୍ୱର ସ୍ୱାଇଁ।
ଆପଣ କେନେ ରହିସନ୍?
ଇଏ ଆମ ରଙ୍ଗପାଲି।
ଆଚ୍ଛା, ଆପଣଙ୍କର ଇନେ ଜମିର ରେଟ୍ କାଣା ଅଛି ଆଜ୍ଞା?
2.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ଚାଲିଛି।
ଡିସମିଲ୍ କି କାଣା ଏକର?
ଡିସମିଲ୍।
ଡିସମିଲ୍ ମାନେ ଏକର 2-2.5 କୋଟି?
ଆଜ୍ଞା।
ଇବ ଏତେ ରେଟ୍?
ହୁଁ।
ଆଚ୍ଛା, ହଉ ଆଜ୍ଞା, ଧନ୍ୟବାଦ।